ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ହାଲଚାଲ। ମୁଁ ଆପଣଙ୍କ ସହ ବର୍ଷାରାଣୀ। ଆଜିର ମୁଖ୍ୟ ସମ୍ବାଦରେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ଡେମ ପରିସରରେ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ରଙ୍ଗତୁଳି କଳାକାର ସଂଘର ସାଧାରଣ ବୈଠକ। ସୁନ୍ଦର ପରିବେଶ ଓ ଉତ୍ସାହିତ ମନୋଭାବ ମଧ୍ୟରେ ବୈଠକ ଆରମ୍ଭ ହୋଇଥିଲା। ସ୍ଥାନୀୟ କଳାକାରମାନଙ୍କ ମଧ୍ୟରେ ଏହି ବୈଠକ ନୂଆ ଆଶା, ସହଯୋଗ ଓ ଏକତାର ଛବି ପ୍ରକାଶ କରିଥିଲା। ଏହି ବୈଠକକୁ ତେନ୍ତୁଳିଖୁଣ୍ଟି ବ୍ଲକର ସଭାପତି ଡମ୍ବୁରୁ ଧର କର୍କରାଙ୍କ ନେତୃତ୍ୱରେ ସଫଳ ଭାବରେ ଆୟୋଜନ କରାଯାଇଥିଲା। ସଂଗଠନର ରଞ୍ଜିତ ଦାସ, ପଦଲାମ ଜାନି, ମଦନ ଜାନି, କାଳିଆ ସହ ବ୍ଲକ ଓ ଜିଲ୍ଲାର ସମସ୍ତ ରଙ୍ଗତୁଳି କଳାକାର ସଦସ୍ୟମାନେ ଉପସ୍ଥିତ ଥିଲେ। ପେଣ୍ଟିଂ ଓ କଳା କାର୍ଯ୍ୟକ୍ଷେତ୍ରର ଅନେକ ପ୍ରଶ୍ନ, ସହଯୋଗ ଏବଂ ଆଗାମୀ ଦିନର ଅନେକ କାମ ସମ୍ବନ୍ଧରେ ଗଭୀର ଆଲୋଚନା ହୋଇଥିଲା। ସଂଘର ପ୍ରତ୍ୟେକ ବିଷୟକୁ ନେଇ ସଦସ୍ୟମାନେ ନିଜର ମୂଲ୍ୟବାନ ମତାମତ ରଖିଥିଲେ। ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆଗାମୀ ଦିନରେ ଜିଲ୍ଲାଭିତ୍ତିକ ସରକାରୀ ଓ ବେସରକାରୀ ପ୍ରକଳ୍ପରେ ଏକ ମଜବୁତ, ଦକ୍ଷ ଓ ସଂଗଠିତ ଦଳ ଭାବେ କାମ କରିବା ହେବ ସଂଘର ପ୍ରମୁଖ ଉଦ୍ଦେଶ୍ୟ।
ବହୁତ ସୁନ୍ଦର ପେଣ୍ଟିଂ କରନ୍ତି। ନବରଙ୍ଗପୁର ଜିଲ୍ଲାର ସମସ୍ତଙ୍କର ହୃଦୟରେ ବସିଥିବା ଆମର ଯେଉଁ ସମସ୍ତେ ଜାଣିଥିବା ନାଁ ହେଉଛି ତ୍ରିପତିଆ। ତ ତାଙ୍କ ସହିତ ଆମେ କଥା ହେବା। ସାର୍, ଆପଣ କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ନିଜେ ଯୋଗ ଦେଇଛନ୍ତି?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେତେ ଜୁନିୟର ଭାଇମାନେ ଅଛନ୍ତି ସବୁକୁ ଧନ୍ୟବାଦ। ତମର ଲାଗି ଆଜି ଏତିକି ଦୂର ଆମେ ଆସିପାରିଛୁ, ଆଉ ଆଗକୁ ମଧ୍ୟ ବଢ଼ିବୁ। ହଉ, ଏମିତି ବଢ଼େଇ ଚାଲ ଆଉ ସବୁ ସହଯୋଗ କର, ଆଉ ସବୁ ଭାଇକୁ ଆର୍ଟ ଇଏରେ କିଛି ଶିଖନ୍ତୁ, ତାଙ୍କେ କିଛି ମଧ୍ୟ ଶିଖିବେ ଆଉ ତମର ନାଁ ସବୁବେଳେ ପାଇଁ ରଖିପାରିବେ।
ଆଜ୍ଞା, ବହୁତ ଭଲ ଲାଗୁଛି। ଯାହା ହଉ, ରଙ୍ଗତୁଳି ଆମ କଳାକାର ଭାଇମାନେ ସବୁ ସମସ୍ତେ ମିଶିକି ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ ସଂଘ ଏତେ ଗୁଡ଼ିଏ ପିଲା ଆମ ଡିଷ୍ଟ୍ରିକ୍ଟ ସାରା ଅଛନ୍ତି, ଯାହାକୁ ଆମକୁ ଆର୍ଟ କରିବା ପାଇଁ ଆମକୁ ବହୁତ ଇଚ୍ଛା ଲାଗୁଛି, ବହୁତ କାମ କରିବାକୁ ଇଚ୍ଛା ଲାଗୁଛି। ଆଉ ଆମ ସଂଘର କିଛି ବି ଇଏ ନଥିଲା, ଆମେ ଗୋଟେ ଦାୟିତ୍ୱ ନେବୁ ଯେ ଏହାର ସଂଘକୁ ଆମେ କେମିତି ଆଗେଇ ନେବା।
ଆଜି ଯେଉଁ ଚେଷ୍ଟା ଚଲେଇଛନ୍ତି ନବରଙ୍ଗପୁର ଜିଲ୍ଲାକୁ ସଂଗଠନକୁ ମଜବୁତ କରିବା ପାଇଁ ଆଉ ସଂଗଠନର ଗୋଟେ ରେଜିଷ୍ଟ୍ରେସନ କରିବା ପାଇଁ, ଆଉ ମୁଁ ତାଙ୍କ ସହିତ କଥା ହେବି। ଭାଇ, ନବରଙ୍ଗପୁର ହାଲଚାଲକୁ ସ୍ୱାଗତ କରୁଛି। ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଆଜି ତେନ୍ତୁଳିଖୁଣ୍ଟି ବ୍ଲକରେ ଆଣିକି ଆପଣମାନେ ସମସ୍ତଙ୍କୁ ଭେଟ କରେଇଛ, ସେଥିପାଇଁ ମୁଁ ପ୍ରଥମରେ ଧନ୍ୟବାଦ ଦେବି। କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମକୁ ନେଇକି?
ନମସ୍କାର, ମୁଁ ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ଶ୍ରୀ ଡମ୍ବୁରୁ କର୍କରା। ଆମ ଯେଉଁ ତେନ୍ତୁଳିଖୁଣ୍ଟି ମା ଠାକୁରାଣୀ ରଙ୍ଗତୁଳି କଳାକାର ସଂଘର ସଭାପତି ଦାୟିତ୍ୱରେ ଥିବାରୁ ମୋ ତେନ୍ତୁଳିଖୁଣ୍ଟି ବ୍ଲକର ଯେତେ ସବୁ ଆମର ଆର୍ଟିଷ୍ଟ ଭାଇ ଅଛନ୍ତି, ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି ଆଉ ସେ ଭାଇମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି।
ଜିଲ୍ଲାରେ ଆର୍ଟିଷ୍ଟ ଭାଇମାନଙ୍କୁ ଯେତେବେଳେ ଆର୍ଟ ଟିଚର ପୋଷ୍ଟ ମିଳୁଥିଲା, ସେହି ସମୟରେ ଭାଇ ପାଇଥିଲେ ଆଉ ସିଏ ନିଜେ ଟ୍ରେନିଂ ବି କରିଛନ୍ତି, ଡିପ୍ଲୋମା କରିଛନ୍ତି।
ମୁଁ ବିଜୟ ମାଝୀ,
ତେନ୍ତୁଳିଖୁଣ୍ଟି ବ୍ଲକର। ମୁଁ ଏତିକି କହିବି ଯେ ଆର୍ଟିଷ୍ଟ ଭାଇମାନେ ଭଲ ଭାବେ ଇମ୍ପ୍ରୁଭ୍ କରନ୍ତୁ, ଭଲ ଭାବେ ଭଲ କରି ଶିଖନ୍ତୁ। ଆଉ
ନମସ୍କାର, ମୁଁ ତେନ୍ତୁଳିଖୁଣ୍ଟି ବ୍ଲକର ସମ୍ପାଦକ ପଦଲାମ ଜାନି ଡିସ୍କୋଆର୍ଟସ। ମୋତେ ବହୁତ ଖୁସି ଲାଗୁଛି। ମା ଭଣ୍ଡାର ବରଣୀ କଳାକାର ସଂଘର ପ୍ରତ୍ୟେକ 10 ଗୋଟି ବ୍ଲକର ବହୁତ ସଂଖ୍ୟାରେ ଆମର କଳାକାର ଭାଇମାନେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତା ପାଇଁ ଯେମିତିକି ସକ୍ସେସ୍ କୃତକାର୍ଯ୍ୟ ହେବା ପାଇଁ ଯେଉଁ ଚାଲିଛି, ସେଇଟା ପାଇଁ ମୋତେ ଆଜି ଯେଉଁ ହେଲା, ସମସ୍ତେ ଆଟେଣ୍ଡ ଥିଲେ, ଉପସ୍ଥିତ ଥିଲେ, ସେଇଟା ପାଇଁ ମୁଁ ସମସ୍ତଙ୍କୁ, ମୋର ବଡ଼ ଭାଇ କଳାକାରମାନଙ୍କୁ ନମସ୍କାର ଜଣାଉଛି।